ନମସ୍ତେ ତୁ ମହାମାୟୀ ଶ୍ରୀପୀଠେଶ୍ୱର ପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ତୁଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରପୂତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ, ଯୋଗଜେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମୋସ୍ତୁତେ। ପ୍ରିୟ ସଜ୍ଜନ ବୃନ୍ଦ, ଆଜି ଏ ପବିତ୍ର ମାର୍ଗଶିର ମାସ। ଗୀତା ମହାରାଣୀଙ୍କ ସିଦ୍ଧାନ୍ତ ଅନୁସାରେ ମାସାନାମ ମାର୍ଗଶିରସ୍ମି, ଏ ସବୁ ମାସମାନଙ୍କ ଭିତରେ ମାର୍ଗଶିର ମାସର ଯେ ମାହାତ୍ମ୍ୟ ଗୁରୁତ୍ୱ ହେଉଛି ଅତ୍ୟନ୍ତ ଅଧିକ। କାହିଁକି ନା ଏହି ମାସରେ ଆମେ ମାର୍ଗଶିର ମାସର ଯେଉଁ ଚାରି ପାଳି ବା ପାଞ୍ଚ ପାଳି ଗୁରୁବାରକୁ ମହାଲକ୍ଷ୍ମୀଙ୍କର ପୂଜା ରୂପେ ପାଳନ କରୁ। ଏହି ମାସରେ ଓଡ଼ନ ଷଷ୍ଠୀ ପର୍ବ ହୋଇଥାଏ ଏବଂ କାଞ୍ଜି ଅଁଳା ନବମୀ ମଧ୍ୟ ପର୍ବ ପାଳନ କରାଯାଇଥାଏ। ତାହେଲେ ସଜ୍ଜନ ବୃନ୍ଦ, ନ ଐରି ନାରୀ, ଯେ ନାରୀ ହେଉଛନ୍ତି ଯେ ବିଶ୍ୱ ଜନନୀ, ବିଶ୍ୱ ବନ୍ଦନୀୟା ଏବଂ ସେ ହେଉଛନ୍ତି କି ଆଦିଶକ୍ତି, ସିଏ ହେଉଛନ୍ତି ମହାଲକ୍ଷ୍ମୀ। ସେ ମହାଲକ୍ଷ୍ମୀ ହେଉଛନ୍ତି ଜଗଧାତ୍ରୀ, ଅନ୍ନପୂର୍ଣ୍ଣା ଏବଂ ତାଙ୍କୁ ପୂଜା କଲେ ସମସ୍ତ ଅଭୀଷ୍ଟ ପୂର୍ଣ୍ଣ ହୋଇଥାଏ, ସମସ୍ତ ଅରିଷ୍ଟ ଖଣ୍ଡନ ହୋଇଥାଏ। ତାହେଲେ ମହାଲକ୍ଷ୍ମୀଙ୍କୁ ସମସ୍ତେ ସାଗର ନନ୍ଦିନୀ ବୋଲି କହୁଛନ୍ତି। ଯେଉଁ ସମୟରେ ସମୁଦ୍ରକୁ ମନ୍ଥନ କରାଗଲା, ସମୁଦ୍ରର ଏଇ ମନ୍ଥନ ଭିତରୁ, ସମୁଦ୍ରର ଜଳରସ ଭିତରୁ ଯେହେତୁ ମହାଲକ୍ଷ୍ମୀଙ୍କର ଉତ୍ପତ୍ତି, ତେଣୁ ତାଙ୍କୁ ସାଗର ସୂତା ବା ସିନ୍ଧୁ ସୂତା ବୋଲି କୁହାଯାଏ ଏବଂ ବରୁଣ କନ୍ୟା ବୋଲି ମଧ୍ୟ କୁହାଯାଏ। ସେହି ସମୁଦ୍ର ତଟରେ ଏକ ମନ ଏକ ଧ୍ୟାନରେ ମହାଲକ୍ଷ୍ମୀ ତପସ୍ୟା କରି ବିଷ୍ଣୁଙ୍କୁ ନିଜର ବା ଜଗନ୍ନାଥ ମହାପ୍ରଭୁଙ୍କୁ ନିଜର ପତି ରୂପରେ ପାଇଛନ୍ତି। ତାହେଲେ ସେଇ ମହାଲକ୍ଷ୍ମୀଙ୍କୁ ଆମେ କେଉଁ ମନ୍ତ୍ରରେ ପୂଜା କରିବା? ଓଁ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଧୀମହି ତନ୍ମ ଲକ୍ଷ୍ମୀ ପ୍ରଚୋଦୟାତ୍। ଇଦಂ ମହାଲକ୍ଷ୍ମୀ ନୈବେଦ୍ୟಂ ସମର୍ପୟାମି। କହିଲେ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଧୀମହି ତନ୍ମୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏଇଭଳି ଭାବରେ ଇଏ ହେଉଛି ଲକ୍ଷ୍ମୀଙ୍କର ଗାୟତ୍ରୀ। ଏଇ ମନ୍ତ୍ରରେ ଆମେ କ'ଣ କରିବା? ମହାଲକ୍ଷ୍ମୀଙ୍କୁ ନିଜର ଶ୍ରଦ୍ଧା ଏବଂ ଭକ୍ତି ସହକାରେ ଯେଉଁ ପଦାର୍ଥ ଆମେ ପ୍ରସ୍ତୁତି କରିଛେ, ତାକୁ ନୈବେଦ୍ୟ ଆକାରରେ ଅର୍ପଣ କରିବା। ଏ ତ ଗଲା ପୂଜା କଥା। ତ ଯୋଗମାୟା ରୂପରେ ଏ ଜଗତର ହେଉଛନ୍ତି କ'ଣ ପ୍ରାଣ କେନ୍ଦ୍ର ହେଉଛନ୍ତି ଆହ୍ଲାଦିନୀ ଶକ୍ତି, ସେ ହେଉଛନ୍ତି ମହାଲକ୍ଷ୍ମୀ। ସେ ସବୁ ଯୁଗରେ ସବୁ ସମୟରେ ରହିଛନ୍ତି ଏବଂ ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ସମସ୍ତ ପ୍ରାଣୀମାନଙ୍କର ଭରଣ ପୋଷଣ ଦାୟିତ୍ୱ ସେ ନେଇଛନ୍ତି। ସାଧାରଣତଃ ଭାବରେ ମାର୍ଗଶିର ମାସରେ କୃଷକ ତାର ଅମଳ ଶସ୍ୟକୁ ଘରକୁ ଆଣିଥାଏ, ଘରଟି ବିଭିନ୍ନ ଶସ୍ୟରେ ଭରପୁର ହୋଇଥାଏ। ଏଇ ମାସରେ ପଶୁ ପକ୍ଷୀ ଠାରୁ, ଗାଈ ଗୋରୁ ଠାରୁ ପ୍ରାଣୀମାନେ, କୌଣସି ବ୍ୟକ୍ତି କ'ଣ କ୍ଷୁଧାରେ ରହନ୍ତିନି ବା ଉପବାସ ରହନ୍ତିନି। କାହିଁକି? ଏ ହେଉଛି ମହାଲକ୍ଷ୍ମୀଙ୍କର ହେଉଛି କୃପା। ତାହେଲେ ସେ ମହାଲକ୍ଷ୍ମୀଙ୍କର କୃପା ଓ କରୁଣାକୁ ପାଇବା ପାଇଁ ଆମେ କ'ଣ କରିବା? ଟିକେ ଆଚାର ପ୍ରଭୁ ଧର୍ମ ଧର୍ମ ସୁଖମଙ୍ଗତି, ଆମର ଟିକେ ଆଚରଣ କରିବା ଦରକାର। ତେଣୁ ମା ମାନେ ଅତ୍ୟନ୍ତ ହେଉଛନ୍ତି ପ୍ରିୟ ଯେ ମହାଲକ୍ଷ୍ମୀଙ୍କର, ସେ ଏ ଯେଉଁ ପୂଜାକୁ ପାଳନ କରୁଛନ୍ତି, ଏଇଥିପାଇଁ ମାନେ ଗୁରୁବାରର ଦିନେ ଦୁଇ ଦିନ ପୂର୍ବରୁ ନିଜର ଘରକୁ ସଫା କରିଦିଅନ୍ତି, ନିଜ ଘରକୁ ଲିପା ପୋଛା କରିଦିଅନ୍ତି ଏବଂ ବୁଧବାର ଦିନ ଗୋମୟରେ ନିଜର ଦାଣ୍ଡରେ କ'ଣ କରୁଛନ୍ତି, ଲିପି ଦିଅନ୍ତି ଏବଂ ବିଭିନ୍ନ ପ୍ରକାର ଝୋଟି ସବୁ କାଟି ଦିଅନ୍ତି। ତାହେଲେ ଶାସ୍ତ୍ରକାର କହନ୍ତି ଯେ ପ୍ରଥମ ପାଳି ଗୁରୁବାର ମୁରୁଜରେ ଝୋଟି ଦିଆଯାଏ ଏବଂ ଦ୍ୱିତୀୟ ପାଳି ଗୁରୁବାର ଦିନ ଚାଉଳକୁ ବାଟି କ'ଣ କରାଯାଏ, ସେଥିରେ ପିଠଉ କରି ଝୋଟି ଦିଆଯାଏ ଏବଂ ତୃତୀୟ ପାଳି ଏବଂ ଚତୁର୍ଥ ପାଳିରେ କ'ଣ କରାଯାଏ, ଖଡ଼ିରେ ଝୋଟି ଦିଆଯାଏ। ତାହେଲେ ଘରମାନଙ୍କରେ ତ ଯେଉଁ ଏକ ଜାଗାରେ କ'ଣ ହେଉଛି ନା ବିଭିନ୍ନ ପ୍ରକାର ମହାଲକ୍ଷ୍ମୀଙ୍କର ଯେଉଁ କିଏ ତ ତିନୋଟି, କିଏ ଚାରୋଟି ଗଉଣୀ ରଖି ପୂଜା କରୁଛନ୍ତି। ସେଥିରେ ଧଳା ଧାନ ଏବଂ ଅରୁଆ ଚାଉଳ, ନୂତନ ବିଭିନ୍ନ ପ୍ରକାର ବିରି ଇତ୍ୟାଦି ରଖି ପୂଜା କରୁଛନ୍ତି ଏବଂ ଧାନର ମଧ୍ୟ କ'ଣ କରୁଛନ୍ତି, ନୂତନ ଧଳା ଧାନର ପୁରା ଏଥିରେ କେଣ୍ଡାକୁ ରଖି ଲକ୍ଷ୍ମୀଙ୍କର ପ୍ରତିନିଧି ରୂପେ ସେମାନେ ପୂଜା କରୁଛନ୍ତି। ତାହେଲେ ଯେଉଁମାନେ ଗୁରୁବାର ଦିନ ସକାଳୁ ମା ମାନେ ସ୍ନାନ କରି ଶୁକ୍ଳ ବସ୍ତ୍ର ପରିଧାନ କରି କ'ଣ କରିବେ ନା ମହାଲକ୍ଷ୍ମୀଙ୍କୁ ସ୍ମରଣା କରି ଭୋରୁ ଭୋରୁ ବ୍ରାହ୍ମ ମୁହୂର୍ତ୍ତରେ ଉଠି ନିଜ ଦାଣ୍ଡ ଦ୍ୱାରେ ଚିତା କାଟି ଏବଂ ସେଥିରେ କ'ଣ ଯଦି ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ପଦ୍ମଫୁଲର ଚିତା ଏବଂ ପାଦପଦ୍ମ ରଖି, କୁମ୍ଭ ରଖି ଏବଂ ରୁଖା ଦୀପର ଲଗେଇ ଧୂପ ଦେଇ ମହାଲକ୍ଷ୍ମୀଙ୍କୁ ସ୍ମରଣା କରନ୍ତି ଏବଂ ସେମାନଙ୍କ ଉପରେ ଲକ୍ଷ୍ମୀଙ୍କର ଅତ୍ୟନ୍ତ କୃପା ଦୃଷ୍ଟି ପଡ଼ିଥାଏ ଏବଂ କରୁଣା ବର୍ଷାଇଥାଏ। ସେମାନେ ସେଇ ଜାଗାରୁ ପାଦ ଇତ୍ୟାଦି ଝୋଟି କାଟି ନିଜର ପୂଜା ଯେଉଁ ଘର ଅଛି ସେଇ ଜାଗାକୁ ଆଣିଥାନ୍ତି ଏବଂ ସେଇଦିନ ଅତ୍ୟନ୍ତ ପ୍ରେମ ସହିତ ବିଭିନ୍ନ ପ୍ରକାର ଦିବ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରି ମାଆଙ୍କୁ ସେମାନେ ଅର୍ପଣ କରୁଛନ୍ତି। କାହିଁକି ମା ଆଉ ତୋ ନିକଟରେ ଆମେ କ'ଣ କରୁଛୁ, ଆମର ଭକ୍ତି ଅର୍ଘ୍ୟକୁ ଅର୍ପଣ କରୁଛୁ ଏବଂ ଜଣାଣ କରୁଛନ୍ତି। କମଳ ଲୋଚନେ ମାତା ବିଷ୍ଣୁଙ୍କ ଘରାଣୀ, ଅଭୟ ପ୍ରଦାନ କର କରୁଛୁ ଦଇନି। କମଳ ଆସନେ ତୁମେ ବିଜେ କରିଅଛ, ଭକତ ଡାକିଲେ ସଦା କଲ୍ୟାଣ କରୁଛ। କୃପା କଟାକ୍ଷରେ ମାଗୋ ଚାହିଁଦେଲେ ଥରେ, ଘୁଞ୍ଚିବ ଦୁଃଖ ଦୁର୍ଦଶା ତୁମ୍ଭ ପ୍ରସାଦରେ। ତାହେଲେ ମହାଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ହେଉଛି କମଳ ଯେ ପଦ୍ମ। ମହାଲକ୍ଷ୍ମୀ ଯେ ଚତୁର୍ଦ୍ଧାମୂର୍ତ୍ତି ରୂପରେ ଶଙ୍ଖ, ଚକ୍ର, ପଦ୍ମ ଧାରଣ କରିଥାନ୍ତି ଏବଂ ଗୋଟିଏ ହାତରେ ସେ ଅଭୟ ମୁଦ୍ରାରେ ରହିଥାନ୍ତି। ଯେଉଁମାନେ ତାଙ୍କ ଚରଣାଶ୍ରିତ ହେଇଯିବେ, ଯେଉଁମାନେ ପ୍ରେମ ସହିତ, ଶ୍ରଦ୍ଧା ସହିତ, ଭାବ ସହିତ, ନିଷ୍ଠା ସହିତ, ଆଗ୍ରହ ସହିତ ମାଙ୍କର ବନ୍ଦନା କରିବେ, ସେ ଅଭୟ ମୁଦ୍ରାକୁ ସେ ଦର୍ଶନ କରିପାରିବେ। ତେଣୁ କେହି କେହି ମହାଲକ୍ଷ୍ମୀଙ୍କର ଦୁଇ ପଟେ ଗଜ, ଗଜ ହେଉଛି ମହାଲକ୍ଷ୍ମୀଙ୍କର ବାହନ, ସେଇ ଗଜର ମଧ୍ୟ ଚିତା କାଟିଥାନ୍ତି ଏବଂ ନାହିଁ ତ ବିଭିନ୍ନ ଗଜର ଛୋଟ ଛୋଟ ମୂର୍ତ୍ତିକୁ ମଧ୍ୟ ରଖିଥାନ୍ତି ଏବଂ ମହାଲକ୍ଷ୍ମୀଙ୍କୁ ଧ୍ୟାନ କରିଥାନ୍ତି। ତାହେଲେ ଆପଣମାନେ ଜାଣିଥିବେ ଯେ ମାଙ୍କୁ ପାଇବା ପାଇଁ ଜାତି ପାତି କୁଲ ଧର୍ମ ବଡ଼ାଇ, ଧନ ବଲ ପରିଜନ ଗୁଣ ଚତୁରାଇ। ମାଙ୍କୁ ପାଇବା ପାଇଁ ଜାତି, କୁଳ, ଗୋତ୍ର, ଉଚ୍ଚ ନୀଚ କିଛି ଆବଶ୍ୟକ ନାହିଁ। ଯଦି କେବଳ ମା ଧନ ଦୌଲତରେ ସନ୍ତୁଷ୍ଟ ହୋଇଥାନ୍ତେ, ତାହେଲେ ଧନଶାଳୀ ଲୋକମାନେ କେବଳ ମହାଲକ୍ଷ୍ମୀଙ୍କୁ ପାଇଥାନ୍ତେ। ତେଣୁ କହିଲେ ନାହିଁ, ଯାହାର ଭିତରେ ପ୍ରେମ ଅଛି, ଶ୍ରଦ୍ଧା ଅଛି, ନିଷ୍ଠା ଅଛି, ଯିଏ ହୃଦୟକୁ ଖୋଲା କରିଛି, ଯିଏ ହୃଦୟ ରୂପକ ପଦ୍ମ ଫୁଲକୁ ସଜେଇ ଦେଇଛି, ମାଙ୍କର ସେ ତା ହୃଦୟରେ ଅର୍ଥାତ୍ କୃପା କରୁଣା ରୂପରେ, ସେ ଆଶୀର୍ବାଦ ରୂପରେ କ'ଣ କରୁଛି, ତାର ହୃଦୟରେ ବିଦ୍ୟମାନ ହେଉଛନ୍ତି। ତାହେଲେ ଧ୍ୟାନ ଦିଅନ୍ତୁ, ଦିନକର କଥା, ବ୍ରହ୍ମାଙ୍କ ନନ୍ଦନ ଦେବର୍ଷି ନାରଦ ପରାଶର ମୁନିକୁ ପଚାରିଲେ, ହେ ପରାଶର ମୁନି, ଏ ମର୍ତ୍ତ୍ୟମଣ୍ଡଳରେ କିଭଳି ଭାବରେ ନାରୀମାନେ ମହାଲକ୍ଷ୍ମୀଙ୍କର ପୂଜାକୁ କରିବେ ଆଉ କେଉଁ କେଉଁ ବିଧିବିଧାନ କରିବେ? ପରାଶର ହସିଦେଲେ, କହିଲେ ଦେଖ ଗୁରୁମାରେ, ମା ମାନେ କେଶକୁ ପଖାଳନ କରିବେ ଏବଂ ଶୁଭ୍ର ବସ୍ତ୍ର ପିନ୍ଧିବେ, ଆଉ ସେଇଦିନ ତୁଳାକୁ ଭିଣିବେ ନାହିଁ, ନଖକୁ କାଟିବେ ନାହିଁ, ଲାଉରେ ଆମିଷ ଦେଇ ରାନ୍ଧିବେ ନାହିଁ, ବିଭିନ୍ନ ତ୍ୟକ୍ତ ଜିନିଷ ଖାଇବେ ନାହିଁ ଏବଂ ତଳେ ଶୋଇବେ ନାହିଁ। କ'ଣ କରିବେ? ମହାଲକ୍ଷ୍ମୀଙ୍କୁ ଧ୍ୟାନ କରିବେ, ପୂଜା କରିବେ। ତାହେଲେ ଦେବର୍ଷି ନାରଦ ପରାଶର ତାହେଲେ ପୁରୁଷମାନେ କ'ଣ ଆଚରଣ କରିବେ ନା, ପୁରୁଷମାନେ କ'ଣ କରିବେ ନା, ଖଟର ଛାଇରେ ଶୋଇବେ ନାହିଁ, ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଇବେ ନାହିଁ, ସେଜକୁ ବାଙ୍କ କରି ଶୋଇବେ ନାହିଁ, ସକାଳୁ ଉଠିଲେ ମୁହଁକୁ ଧୋଇବେ ଏବଂ ଖାଇଲା ପରେ ଯେଉଁ ପୁରୁଷ ମୁହଁକୁ ପଖାଳେ ନାହିଁ ତା ଉପରେ ଲକ୍ଷ୍ମୀଙ୍କର କୃପା ନାହିଁ। ଯେଉଁମାନେ ସେଜକୁ ବାଙ୍କ କରି ଶୋଇଥିବେ ତା ଉପରେ ମଧ୍ୟ ଲକ୍ଷ୍ମୀଙ୍କର କୃପା ନାହିଁ। ଏବଂ ଯେଉଁମାନେ କ'ଣ କରିବେ, ଗୁରୁବାରେ କ୍ଷୁର ହେବେ ବା ଦାଢ଼ି କାଟିବେ, ତା ଉପରେ ମଧ୍ୟ ଲକ୍ଷ୍ମୀଙ୍କର କୃପା ନାହିଁ। ଏବଂ ଯେଉଁ ପୁରୁଷ ଏବଂ ଋତୁମତୀ ନାରୀ ସହିତ ଗୁରୁବାର ଦିନ ରମଣ କରିବ ବା ଅନ୍ୟ ଦିନ ରମଣ କରିବ, ତା ଉପରେ ମଧ୍ୟ ଲକ୍ଷ୍ମୀଙ୍କର କୃପା ନାହିଁ। ତାହେଲେ ପରାଶର ମୁନି ଯେତେବେଳେ ଏଇ କଥା କହିଲେ, ଦେବର୍ଷି ନାରଦ ପଚାରିଲେ, ମର୍ତ୍ତ୍ୟମଣ୍ଡଳରେ କେଉଁଭଳି ଭାବରେ ଭଗବାନଙ୍କର ଲୀଳାଟା ହେଇଥିଲା? କହିଲେ ଦେଖ, ଏ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଯେଉଁଦିନ ଦଶମୀ ପଡ଼େ ଏବଂ ଦଶମୀ ଦିନ ଯଦି ଗୁରୁବାର ପଡ଼େ, ମା ସେଦିନ କ'ଣ କରୁଛନ୍ତି, ପରିକ୍ରମା କରିବାକୁ ପଡ଼ି ଦେଇ ସାନ୍ତାଣୀ ହିସାବରେ ବାହାରୁଛନ୍ତି। ତାହେଲେ ଧନେଶ୍ୱର ନାମରେ ଏକ ସାଧବ ଥିଲେ, ତାଙ୍କର 7ଟି ବୋହୂ ଥିଲେ। ତାହେଲେ ସାନ ବୋହୂର ଟିକେ ଲକ୍ଷ୍ମୀଙ୍କ ପ୍ରତି ଟିକେ ପ୍ରେମ ଥିଲା।
ତାହେଲେ ମା ବୁଢ଼ୀ ବେଶରେ ଆସି ଧନେଶ୍ୱର ସାଧବ ଘରେ ପହଞ୍ଚିଲେ। ତାଙ୍କୁ ଏ ଲକ୍ଷ୍ମୀ ପୂଜା କରିବାର ବିଧିବିଧାନ କହିଲେ। କିନ୍ତୁ ଧନେଶ୍ୱର ସାଧବର ଆଗ୍ରହ ଥିଲା, କିନ୍ତୁ ଏ ଯେଉଁ ଛଅ ବୋହୂଙ୍କର ଜମା ଆଗ୍ରହ ନଥିଲା ବୋଲେ ଲକ୍ଷ୍ମୀଙ୍କୁ ସେମାନେ ପୂଜା କରିବାକୁ ଚାହିଁଲେ ନାହିଁ। ତାଙ୍କର ଧନ ମଦ, କାମ ମଦରେ ସେମାନେ ଉନ୍ମତ୍ତ ହେଲେ, ଯାହାଫଳରେ ଶିରୁଚିତ ହେଲା, ସେମାନେ ଭିକାରୀ ସାଜିଗଲେ। ଯେହେତୁ ମହାଲକ୍ଷ୍ମୀ ଏ ପଡ଼ିଦେଇ ସାନ୍ତାଣୀ ସେ ବାହାରୁଛନ୍ତି ସେଇ ଶୁକ୍ଳପକ୍ଷ ଦଶମୀ ଗୁରୁବାର ଦିନ, ଯେଉଁଦିନ ସୁଦଶା ବ୍ରତ ପଡ଼ୁଛି, ମା ମାନେ ଅତ୍ୟନ୍ତ ନିଷ୍ଠାର ସହିତ ଓ ବ୍ରତକୁ ପାଳନ କରୁଛନ୍ତି, କାହିଁକି? ଲକ୍ଷ୍ମୀଙ୍କର କୃପାକୁ ପାଇବା ପାଇଁ। ତାହେଲେ ଧ୍ୟାନ ଦିଅନ୍ତୁ, ଦିନକର କଥା, ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରିଛନ୍ତି ପରିକ୍ରମା କରିବା ପାଇଁ ଏବଂ ପଡ଼ିଦେଇ ସାନ୍ତାଣୀ ହିସାବରେ ଜଗତ ଜନକୁ କଲ୍ୟାଣ କରିବା ପାଇଁ। ତାହେଲେ ଯାଉ ଯାଉ ଦେଖିଲେ ବାଟରେ ଏକ ଚଣ୍ଡାଳ ସାଇ। ଚଣ୍ଡାଳିନୀ କ'ଣ କରୁଛି ନା ତାର ବାଟକୁ ଭଲ ଭାବରେ କରିକି ଦେଇଛି ଏବଂ ସେ କ'ଣ କରୁଛି, ଧୁଆ ଧୁଇ କରିଦେଇଛି। ଶ୍ରୀମନ୍ଦିର ସମ୍ମୁଖରେ ତାର ରୀତିନୀତିକି ସେ ସରେଇ ଦେଇଛି, ସେ ଓଳେଇ ଦେଇଛି। ତା ନିଜ ବାଟକୁ ମଧ୍ୟ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଓଳେଇ ଦେଇଛି, ଲିପି ଦେଇଛି, ଝୋଟି କାଟି ଦେଇଛି, ପାଦପଦ୍ମ ଚିତା କାଟି ଦେଇଛି, ଦୀପ ଲଗେଇଛି ଏବଂ କୁମ୍ଭ ବସେଇଛି, ପ୍ରେମ ସହିତ ହାତ ଯୋଡ଼ିଛି। କି ଭାବରେ ଚଣ୍ଡାଳୁଣୀ ପୂଜାର୍ଚ୍ଚନା କଲା, ତା ଦୁଆରେ ବିଜେ କଲ କୃତ୍ୟ କୃତ୍ୟ ହେଲା। ଚଣ୍ଡାଳୁଣୀର ଅନନ୍ୟ ଭକ୍ତି ଭାବ ଦେଖି ମହାଲକ୍ଷ୍ମୀ ତା ଦୁଆରେ ବିଜେ କରିଗଲେ। ଏ ଯେଉଁ ତାର ପାଦ ପଦ୍ମ ଚିତା ଉପରେ, ପଦ୍ମ ଫୁଲ ଉପରେ ବିଦ୍ୟମାନ ହେଇ ତାକୁ କହିଲେ, ମାଗେ ମାଗେ, ଯେକୌଣସି ବର ମାଗିଲେ ମୁଁ ଅକୁଣ୍ଠିତ ଚିତ୍ତରେ ତୋତେ ପ୍ରଦାନ କରିବି। ତାହେଲେ ପ୍ରଥମେ ସେ ଚଣ୍ଡାଳୁଣୀ ବର ମାଗିଲା, ମୁଁ ଅମର ହେବି। କିନ୍ତୁ କହିଲେ, ଦେଖି, ଏଇ ଅମର ବର ମୁଁ ତୋତେ ଦେଇପାରିବି ନାହିଁ, ଆଉ ସବୁ ବର ଦେବି। ତୋର କୂଳକୁ ସନ୍ତାନ, ଗୋଗୋଷ୍ଠକୁ ଗାଈ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସମୟରେ ତୁ ଜଗତରେ ଯେତେ ଦିନ ଥିବ ଐଶ୍ୱର୍ଯ୍ୟ ଭୋଗ କରୁ ଏବଂ ମୃତ୍ୟୁ ପରେ ତୁ କ'ଣ କରୁ, ବୈକୁଣ୍ଠ ଲୋକ ଯିବୁ। ଏଇ ଆଶୀର୍ବାଦ ଦେଇ ଯେତେବେଳେ ଯାଉଥିଲେ, ସେହି ସମୟରେ କୃଷ୍ଣ ବଳରାମ ଜଗନ୍ନାଥ ମହାପ୍ରଭୁ, ଯିଏ ଅତଳ ବିତଳ ତଳାତଳ ରସାତଳ ସୁତଳ ପାତାଳ ଭୂତଳ ଭୂଲୋକ ସ୍ୱଲୋକ ଜନଲୋକ ତପଲୋକର ମହଲୋକର ଅଧିପତି ଏବଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଯାଇଥିଲେ କିଏ? ଶଙ୍କର୍ଷଣ ବଳିଆର ଭୁଜ, ଯିଏ ହଳାୟୁଧ, ଯିଏ ମୂଷଳାୟୁଧ, ଯାହାର ହଳାୟୁଧ ନମତେ ତୁ ନମତେ ମୂଷଳାୟୁଧ ନମତେ ରେବତୀକାନ୍ତ ନମତେ ଭକ୍ତବତ୍ସଳ ନମତେ ବଲ୍ୟାମ ଶ୍ରେଷ୍ଠ ନମତେ ଧରଣୀ ଧରମ ପ୍ରଳମ୍ବାରି ନମତେ ତୁ ତ୍ରାହି ମାମ କୃଷ୍ଣ ପୂର୍ବଜମ। ହଳାୟୁଧ ଦେଖିଦେଲେ ଯେ ଲକ୍ଷ୍ମୀ ବିଜେ କରିଛନ୍ତି ଚଣ୍ଡାଳୁଣୀର ଦୁଆରେ। ଜଗନ୍ନାଥଙ୍କୁ କହିଲେ, ଦେଖେ, ତୋର ଲକ୍ଷ୍ମୀ ଗୋଟେ ଶିଷ୍ଟାଚାର ବିହୀନ, ବାର ଦୁଆରେ ବୁଲୁଛି, କାହାକୁ କ'ଣ ଦଉଛି, ଆରେ ଏକ ଘର ଭାଙ୍ଗୁଛି 100 ଘର କରୁଛି ଏବଂ 100 ଘର ଭାଙ୍ଗୁଛି ଲକ୍ଷ ଘର କରୁଛି, କାହାକୁ ବୁଡ଼ଉଛି, କାହାକୁ ହସଉଛି, କାହାକୁ କନ୍ଦଉଛି, ତାର ଲୀଳା ବଡ଼ ବିଚିତ୍ର। ଅଗାଧୁଆ ଅପାଧୁଆ ହେଇ ପଶୁଛି, 60 ପଉଟି ରାନ୍ଧୁଛି, ଇଏ ଆମ ଦି ଭାଇକୁ କ'ଣ କରୁଛି, ବିଟାଳିକିରି ସେସବୁ ଖାଇବାକୁ ଦଉଛି। ତେଣୁ ଏକ ତ ଲକ୍ଷ୍ମୀ କ'ଣ କରିବ, ଏ ଯେଉଁ ପଡ଼ିଦେଇ ସାନ୍ତାଣୀ ହିସାବରେ ନଗର ପରିକ୍ରମା ବନ୍ଦ କରିବ ନାଇଁ, ଯଦି ମନ୍ଦିରକୁ ସ୍ନାନ ଶୌଚ ପ୍ରବେଶ କରିବ, ନଚେତ ସେ ଆମକୁ ଛାଡ଼ିବ, ଆମେ ତାକୁ ଛାଡ଼ିବାକୁ ପଡ଼ିବ। ବଳିଆର ଭୁଜଙ୍କ କଥାଟା ଶୁଣି ଜଗନ୍ନାଥ ମହାପ୍ରଭୁ କେମିତି କେମିତି ଲାଗିଲା। ଭାବିଲେ, ଏକ ତ ଭାଇର କଥାକୁ ଅମାନ୍ୟ କରିହେବ ନାହିଁ, ତେଣୁ ପତ୍ନୀକୁ ମଧ୍ୟ ଛାଡ଼ି ହେବ ନାହିଁ। ଅର୍ଥାତ୍ ଜଗତରେ ପୁରୁଷ ଓ ନାରୀ ଭିତରେ ଉତ୍ତମ ସମ୍ପର୍କ ସ୍ଥାପନ କରିବା ପାଇଁ, ଏ ମାନବ ସମାଜକୁ ଦେଖାଇଦେବା ପାଇଁ, ନାରୀ ବିନା ଯେ ଘରଟା ହେଉଛି ଅଚଳ ହେଇଯିବ, ଅସୁବିଧା ହେଇଯିବ, ତାର ଏକ ନିଚ୍ଛକ ଦୃଷ୍ଟାନ୍ତ ଆମେ ପାଇବା ଲକ୍ଷ୍ମୀ ପୁରାଣରୁ। ତାହେଲେ ଯେଉଁ ସମୟରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରକୁ ଫେରିଲେ, ଜଗନ୍ନାଥ ମହାପ୍ରଭୁ କହିଲେ, ଦେଖ, ଆମ୍ଭେ ଯଦି ଦେଖିଥାନ୍ତୁ ତାହେଲେ ତୁନି ପଡ଼ିଥାନ୍ତୁ ତୁମେ ତୁମର ପତ୍ନୀ ଭାର୍ଯ୍ୟା ବୋଲି, କିନ୍ତୁ ମୁଁ ନ ଦେଖୁଣୁ ଦେଖିଲେ, ବଡ଼ ଭାଇ ଦେଖିଲେ ଏବଂ ତୁମ କଥାଟା ତାକୁ ପସନ୍ଦ ଲାଗିଲା ନାହିଁ। ଯଦି ତୁମେ ଚାହିଁବ ସ୍ନାନ ଶୌଚ କରି ମନ୍ଦିର ଭିତରେ ପ୍ରବେଶ କରିବ, ନଚେତ ତୁମକୁ ଆଜିଠାରୁ ମନ୍ଦିର ମନା। ମହାଲକ୍ଷ୍ମୀ କହିଲେ, ବିବାହ ସମୟରେ 10 ଦୋଷ କ୍ଷମା କରିବାକୁ ତୁମେ ପ୍ରତିଶ୍ରୁତି ଦେଇଥିଲ, ମୋର ତ ଗୋଟିଏ ବି ଦୋଷ ତୁମେ କ୍ଷମା କଲ ନାହିଁ। ତେଣୁ ତୁମେ ତ ପୁରା ଥରେ ଗଉଡ଼ ଘରୁ ଖାଇଛ, ଯା ପୁରା ଥରେ ଚଣ୍ଡାଳ ବିଟାଳ ହେଇଛ, କେତେବେଳେ କାହାଠୁ ଖାଇଛ କିଛି ଠିକଣା ତୁମର ଜାତିଗତ ନାହିଁ। ତଥାପି ତୁମେ ଯଦି ମୋତେ ଛାଡ଼ିବା ପାଇଁ କହୁଛ, ତାହେଲେ ମୁଁ ଯେତେ ଦିନ ପର୍ଯ୍ୟନ୍ତ ତୁମକୁ ଅନ୍ନ ପରସି ନଦେବି, ତୁମେ ଦୁଇ ଭାଇ ଭିକ୍ଷୁକ ସଦୃଶ ବୁଲିବ। 12 ବର୍ଷ ପର୍ଯ୍ୟନ୍ତ ତୁମେ ଭିକ୍ଷୁକ ସାଜି ବୁଲିବ। ତେଣୁ ମହାଲକ୍ଷ୍ମୀ ସେଇ ଜାଗାରୁ ଚାଲିଗଲେ। ଶ୍ରୀମନ୍ଦିର ନିକଟରୁ ବିଶ୍ୱକର୍ମାକୁ କହି ସମୁଦ୍ର ତଟରେ ଏକ କୁଟୀର ଏକ ତିଆରି କରିବା ପାଇଁ କହିଲେ, କିନ୍ତୁ ସେ କୁଟୀର ଖଣ୍ଡିକ ବିଶ୍ୱକର୍ମା ସୁନାର କନକ ମହଲ ଭଳି ତିଆରି କରିଦେଲା। ତାହେଲେ ଏଣେ ଜଗନ୍ନାଥ ମହାପ୍ରଭୁ ଯୁଆଡ଼େ ଯାଉଛନ୍ତି, ଦିନକର ଦିବାକର ଭାସ୍କର ତେଜସ୍କର ରବି ଆଦିତ୍ୟଙ୍କ କିରଣରେ ଏ ବାଲି ଗୁଡ଼ିକ ଡହ ଡହି ତାତୁଛି। ସ୍ୱର୍ଗ କୂଳକୁ ଗଲେ ସେଇ ଜାଗାରେ ଜଣେ ଦେଉଛନ୍ତି ମହାଜନ ଖାଇବାକୁ ଦେବା ପାଇଁ ସମସ୍ତଙ୍କୁ, ଯିଏ ଦାତାପଣରେ ସେ ସଚେତ। ସେଇ ଜାଗା ଗଲାବେଳକୁ ବାଲି ତାତୁଛି ଏବଂ ସେଇ ଜାଗାରେ ଖାଦ୍ୟ ଶୂନ୍ୟ। କେହି ତ ଖଇ ମୁଠେଇ ଦେଲା, ତାକୁ ପବନ ଉଡ଼େଇ ନେଲା। ବଡ଼ ପଣ୍ଡା ଘରକୁ ଗଲେ, ବଡ଼ ପଣ୍ଡା ଘର ଯେତେବେଳେ ସ୍ତ୍ରୀ ଆଣି ଦେଉଛନ୍ତି, ପୁରା ଏଥିରେ ପିଢ଼ା ଦେଲେ, ଖାଇବାକୁ ଦେଲେ, ତାଙ୍କ ହାଣ୍ଡିରୁ ପୁରା ଏଥିରେ ଅନ୍ନ ସରିଗଲା। ଏହା କହିବାର ତାତ୍ପର୍ଯ୍ୟ, ମହାଲକ୍ଷ୍ମୀଙ୍କର କୃପା ହେଲେ, ମାନେ ମହାଲକ୍ଷ୍ମୀଙ୍କର ଦ୍ରୋହୀ ହେଲେ କାହାକୁ ହେଲେ କ'ଣ ହେବ? ଅନ୍ନ ବସ୍ତ୍ର ମିଳିବ ନାହିଁ। ତେଣୁ ପରିଶେଷରେ ବୁଲି ବୁଲି ଯେତେବେଳେ ସମୁଦ୍ର ନିକଟରେ ଉଦଧି ବାରିଧି ଜଳଧି ପୟୋଧି ସିନ୍ଧୁ ନିକଟରେ ପହଞ୍ଚିଲେ, ସେହି ସମୟରେ ସାମବେଦ, ଋଗ୍ବେଦ, ଯଜୁର୍ବେଦ, ଅଥର୍ବବେଦ ଉଚ୍ଚାରଣ କଲେ। ଆରେ ଶୁଷ୍କ ବୃକ୍ଷଲତା ସବୁ ପଲ୍ଲବିତ ହେଲେ, ଗଗନ ପବନ ପ୍ରକମ୍ପିତ ହେଲା। ସେଇ ଜଗନ୍ନାଥ ମହାପ୍ରଭୁଙ୍କର ବେଦ ଧ୍ୱନି ଶୁଣି ସେଇ ଘର ଭିତରୁ ଆସିଲେ ଜଣେ କିଏ ଦାସୀ। କହିଲେ, କିଏ ତୁମେ? ନା, ଆମେ ଆସିଛୁ ଦୁଇ ଜଣ ଭିକ୍ଷୁକ ବ୍ରାହ୍ମଣ। ତାହେଲେ ଠିକ୍ ଅଛି, ଦେଖ, ଇଏ ହେଉଛନ୍ତି ପୁରା ଚଣ୍ଡାଳୁଣୀ ଘର, ତେଣୁ ତୁମକୁ ପୁରା ଏଇ ଜାଗାରେ ଖାଦ୍ୟ ମିଳିବ ନାହିଁ। ନା, ଯଦି ତୁମ ସାଆନ୍ତାଣୀ ଚାହିଁବେ ତାହେଲେ ଆମକୁ କ'ଣ କରିବେ, କିଛି ଛଞ୍ଚା ପତ୍ର ହାଣ୍ଡି ଦିଅନ୍ତୁ, କାଠ ଦିଅନ୍ତୁ। ତାହେଲେ ଏଇ ସମୟରେ ମହାଲକ୍ଷ୍ମୀ ଛଞ୍ଚା ଦେଇଦେଲେ, ହାଣ୍ଡି ଦେଇଦେଲେ, କାଠ ଦେଇଦେଲେ ଏବଂ ଜାଳେଣୀ ପାଇଁ ଇତ୍ୟାଦି ବିଭିନ୍ନ ଜଳିବା ସାମଗ୍ରୀ ଦେଇଦେଲେ। କିନ୍ତୁ ଅଗ୍ନି ସ୍ତମ୍ଭନ ମନ୍ତ୍ର ଯେତେବେଳେ ପଢ଼ିଲେ, ଆଉ ଚୁଲି ଜଳିଲା ନାହିଁ, ଖାଲି କୁହୁଳିଲା। ତେଣୁ ବଳିଆର ଭୁଜ ଏବଂ ଜଗନ୍ନାଥ ମହାପ୍ରଭୁ ବିରକ୍ତ ହୋଇ ହାଣ୍ଡି ଭାଙ୍ଗିଦେଲେ। କହିଲେ, ଆଉ ଜାତି ପଛେ ଯାଉ, ତୁମ ସାଆନ୍ତାଣୀ ଆମ ପାଇଁ ଖାଦ୍ୟ ପ୍ରସ୍ତୁତି କରିଦିଅନ୍ତୁ। ତେଣୁକରି ଶ୍ରୀମନ୍ଦିରରେ ମହାଲକ୍ଷ୍ମୀ ଯେଭଳି ଭାବରେ ବିଭିନ୍ନ ପ୍ରକାର ବାରଜ ବାରଜ କରି 60 ପଉଟି ଖାଦ୍ୟ ପ୍ରସ୍ତୁତି କରି ଦେଉଥିଲେ, ଭଗବାନଙ୍କର ମନୋଚିତ ଜାଣି ମହାଲକ୍ଷ୍ମୀ ସେଇ ଖାଦ୍ୟ ସବୁ ପ୍ରସ୍ତୁତି କରିଦେଲେ ଏବଂ ଖାଉଛନ୍ତି। ଦୁଇ ଭାଇ ଖାଉ ଖାଉ ସେସବୁ ବଳିଆର ଭୁଜ କହିଲେ, ଇଏ ତ ଆମ ମହାଲକ୍ଷ୍ମୀଙ୍କର ରନ୍ଧନା ଖାଦ୍ୟ ଭଳି ଲାଗୁଛି। ତେଣୁକରି ଯାଅ ଜଗନ୍ନାଥ, ତୁମେ ଯାଅ, ଅନ୍ଦରକୁ ଯାଅ, ଭିତର ମହଲାକୁ ଯାଅ, ଲକ୍ଷ୍ମୀଙ୍କର ହାତ ଧରି କହିବ, ତେଣୁ ତୁମେ ଶ୍ରୀମନ୍ଦିରକୁ ଆସ ଏବଂ ତୁମେ ଯଦି ଅଭିମାନ କରିବ ତାହେଲେ ଏ ଜଗତର ସମସ୍ତେ କିଭଳି ଭାବରେ ବଞ୍ଚିବେ ଏବଂ ମନ୍ଦିର ଆଜି ଶ୍ରୀହୀନ, ଆମେ ଆଜି ଶ୍ରୀହୀନ ହେଲୁ। ତେଣୁ କହିବାର ତାତ୍ପର୍ଯ୍ୟ, ଆମେ ଲକ୍ଷ୍ମୀ ପୂଜା କରିବା, ଶିଷ୍ଟାଚାର ଭାବରେ ମହାଲକ୍ଷ୍ମୀଙ୍କର ନିବେଦନ କରିବା। ମହାଲକ୍ଷ୍ମୀ ପୂଜା ଦିନ ଘରେ ଶଙ୍ଖ, ଘଣ୍ଟା, ହୁଳହୁଳି ଧ୍ୱନିରେ ଏବଂ ବିଭିନ୍ନ ପ୍ରକାର ଧୂପ ଦେଇ ମହାଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା। ଏଇଥିପାଇଁ ଆପଣମାନଙ୍କୁ ମୁଁ ଜଣାଇ କରୁଛି ବିଜୟ ସଦା ଚରଣ ବନ୍ଦନା, ଆଶିଷ ପ୍ରଦାନ କର ଏତିକି ପ୍ରାର୍ଥନା।